Pope Francis has declared 2021 as Year of Saint Joseph. We know from the New Testament that Joseph was a just man. He was a strong believer in God, a faithful foster parent, and a just man. Here we present you a one-act play on Saint Joseph, the Just Man.
ଏହି 2021 ମସିହାକୁ ମାନନୀୟ ପୁଣ୍ୟପିତା ଫ୍ରାନ୍ସିସ୍ ସାଧୁ ଜୋସେଫଙ୍କ ବର୍ଷ ରୂପେ ଘୋଷଣା କରିଛନ୍ତି। ଜୋସେଫ ଥିଲେ ଜଣେ ଈଶ୍ୱର ବିଶ୍ୱାସୀ, ଧାର୍ମିକ ଏବଂ ନୀତିନିଷ୍ଠ ବ୍ୟକ୍ତି। ସେ ଥିଲେ ପୁଣି ଯୀଶୁଙ୍କର ପାଳିତ ପିତା। ଆସନ୍ତୁ ଦେଖିବା ପବିତ୍ର ବାଇବଲର ନୂତନ ନିୟମରୁ ଉଦ୍ଧୃତ ଏକ ଛୋଟ ଏକାଙ୍କିକା ନାଟକ ନୀତିନିଷ୍ଠ ଜୋସେଫ। ବନ୍ଧୁଗଣ, ଆମ ପୁଣ୍ୟପିତା ଫ୍ରାନ୍ସିସ୍ 2021 ବର୍ଷକୁ ସାଧୁ ଜୋସେଫଙ୍କ ବର୍ଷ ରୂପେ ଘୋଷଣା କରିଛନ୍ତି। ଆମେ ନୂତନ ନିୟମରୁ ଜାଣିଛୁ ଯେ ଦାବିଦ ବଂଶରୁ ଜନ୍ମିତ ଜୋସେଫ, ସେ ଥିଲେ କୁମାରୀ ମାରିଆଙ୍କର ବାଗଦତ୍ତା ପତି, ଏକ ପବିତ୍ର ପରିବାରର ସଦସ୍ୟ। ବର୍ତ୍ତମାନ ସାଧୁ ଜୋସେଫ ହେଉଛନ୍ତି ଖ୍ରୀଷ୍ଟୀୟ ମଣ୍ଡଳୀର ସଂରକ୍ଷକ ଏବଂ ପାଳକ। ଆଜି ଉତ୍କଳବାଣୀ କଳା ବିକାଶ କେନ୍ଦ୍ର ଆପଣମାନଙ୍କୁ ଭେଟି ଦେଉଛି ଏକ ଛୋଟ ଏକାଙ୍କିକା ନାଟକ ନୀତିନିଷ୍ଠ ଜୋସେଫ।
ଆରେ ମେରି, ହଠାତ୍ ଏଠାରେ?
ନମସ୍ତେ ଜୋସେଫ।
ମୁଁ ନିଜକୁ ଆଜି ଧନ୍ୟ ମନେ କରୁଛି ମେରି, କାରଣ ଜଣେ ଅସାଧାରଣ ପ୍ରତିଭା ସମ୍ପନ୍ନା ଯୁବତୀର ପାଦ ମୋ ଦାଣ୍ଡ ଦ୍ୱାରେ ପଡ଼ିବ ଏହା କଳ୍ପନା କରିପାରୁନି। ସତରେ ମୁଁ ଆଜି ବହୁତ ଖୁସି।
ତମକୁ ଦେଖି ମୁଁ ମଧ୍ୟ ବହୁତ ଖୁସି।
ଆଚ୍ଛା, ଆରେ ବସ ନା।
ଧନ୍ୟବାଦ।
ଘରେ ସମସ୍ତେ କୁଶଳ ତ?
ସମସ୍ତେ ଭଲରେ ଅଛନ୍ତି।
ମାଉସୀ ଏଲିଜାବେଥଙ୍କ ଘରୁ ଗତକାଲି ତମର ଫେରିବା ଖବର ଶୁଣି ଖୁସିରେ ମୁଁ ଅଧୀର ହୋଇପଡ଼ିଥିଲି, କିନ୍ତୁ ଆଜି ମୋ ପାଖରେ ତମକୁ ଦେଖି ମୋତେ ସ୍ୱପ୍ନ ଭଳି ଲାଗୁଛି।
ଥାଉ ଥାଉ, ସେସବୁ କହି ମୋତେ ଆଉ ଲଜ୍ଜା ଦିଅ ନା।
ଆଚ୍ଛା, ତମ ମାଉସୀ ଏଲିଜାବେଥ, ଜେଖରିଆ ମଉସା ଭଲ ଅଛନ୍ତି ନା?
ହୁଁ, ସମସ୍ତେ ଭଲରେ ଅଛନ୍ତି, କିନ୍ତୁ ଏଲିଜାବେଥ ମାଉସୀ।
ଶୁଣିଛି ସେ ଏବେ ଅନ୍ତଃସତ୍ତ୍ୱା। ବୃଦ୍ଧା ବୟସରେ ତାଙ୍କର ଏଭଳି ଅବସ୍ଥା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଉଛି। ସତରେ ମେରି, ଲୀଳାମୟ ଈଶ୍ୱରଙ୍କର ଇଚ୍ଛା କ'ଣ ହୋଇପାରେ?
ଦୟାଳୁ ପ୍ରଭୁ ଈଶ୍ୱର ସଦାକାଳ ଇସ୍ରାଏଲ ଲୋକଙ୍କ ସାଙ୍ଗରେ ରହି ଆସିଛନ୍ତି। କୌଣସି ପରିସ୍ଥିତିରେ ବି ତାଙ୍କର ସେବକ ସେବିକାମାନଙ୍କୁ ଅନ୍ତର କରିନାହାନ୍ତି। ତେଣୁ ମାଉସୀଙ୍କୁ ସେ କେମିତି ଅନ୍ତର କରିଥାନ୍ତେ? କରୁଣାମୟ ଈଶ୍ୱର ତାଙ୍କ ପ୍ରତି ସଦୟ ହୋଇ ଲଜ୍ଜାଜନକ ବନ୍ଧ୍ୟା ଦୋଷରୁ ମୁକ୍ତ କରିଛନ୍ତି। ଏଥିରେ କିଛି ଗୂଢ଼ ରହସ୍ୟ ଥାଇପାରେ।
ନିଶ୍ଚୟ। ଇସ୍ରାଏଲୀୟମାନେ ଅନେକ କାଳରୁ ଅପେକ୍ଷା କରି ରହିଛନ୍ତି ମସିହଙ୍କ ଆଗମନ। ହୁଏତ ଏହା ତାଙ୍କର ସଂଯୋଗ ହୋଇପାରେ। ମେରି, ତମେ କ'ଣ ଭାବୁଛ?
ମୁଁ ବି ସେଇ କଥା ଭାବୁଛି। ମାଉସୀଙ୍କ ଜୀବନରେ ଏକ ଆଶ୍ଚର୍ଯ୍ୟ ଘଟଣା ଘଟିଯାଉଛି, ଯାହା ପ୍ରଭୁ ଈଶ୍ୱରଙ୍କର ସଦିଚ୍ଛା ପୂର୍ଣ୍ଣ ହେବ ବୋଲି ଶାସ୍ତ୍ରରେ ଲେଖା ଅଛି।
ହଁ, ହୁଏତ ତୁମ ଅନୁମାନ ସତ ହୋଇପାରେ। ହେଉ, ଛାଡ଼ ସେ କଥା। ତମେ ମୋ ବିଷୟରେ କିଛି ପଚାରିବନି?
କ'ଣ ଆଉ ପଚାରିବି? ଆମର ନିର୍ବନ୍ଧ ସରିଛି। ମୁଁ ଏବେ ତୁମର ବାଗ୍ଦତ୍ତା ଭାବି ପତ୍ନୀ। ତମ ଭଳି ଜଣେ ଶାନ୍ତ, ସରଳ, ନମ୍ରତା ବିଶିଷ୍ଟ ପୁରୁଷଙ୍କର ଭାବି ପତ୍ନୀ ହେଇଥିବାରୁ ମୁଁ ନିଜକୁ ସୌଭାଗ୍ୟବତୀ ମନେ କରୁଛି। ତମ ଭଳି ଜଣେ ଈଶ୍ୱର ବିଶ୍ୱାସୀ, ନୀତିନିଷ୍ଠ, ଧାର୍ମିକ ପୁରୁଷଙ୍କର ସ୍ତ୍ରୀ ହେବା ଶତ ତପସ୍ୟାର ଫଳ।
ଆଉ ମୁଁ ତମ ଭଳି ଜଣେ ଶ୍ରେଷ୍ଠ, ସୁନ୍ଦରୀ, ସର୍ବଗୁଣ ସମ୍ପନ୍ନା ନାରୀର ଭାବି ସ୍ୱାମୀ ହୋଇଥିବାରୁ ନିଜକୁ ଗର୍ବ ମନେ କରୁଛି। ମୁଁ କଥା ଦେଉଛି, ମୁଁ ତୁମ ପାଖରେ କେବେ ବି ଅସତ୍ୟ କିମ୍ବା ଅବିଶ୍ୱାସୀ ହେବିନି। ମୁଁ ସତ୍ୟ କହୁଛି, ଆମେ ଏଭଳି ଏକ ପରିବାର ଗଢ଼ି ତୋଳିବା ଯାହା ଯୁଗେ ଯୁଗେ ଆମକୁ ସ୍ମରଣ କରିବ।
ଜୋସେଫ, ଆପଣ କିଏ? ଏ ରୁଦ୍ଧ କୋଠରୀ ମଧ୍ୟରେ ଜଣେ କୁମାରୀଙ୍କ ନିକଟରେ ଆପଣଙ୍କର କାମ କ'ଣ?
ହେ ମେରି, ମୋର ପ୍ରଣାମ ଗ୍ରହଣ କର। ତୁମେ ନାରୀମାନଙ୍କ ମଧ୍ୟରେ ଶ୍ରେଷ୍ଠା, ଧନ୍ୟା, ଶକ୍ତିମୟୀ, ପୁଣ୍ୟମୟୀ ଓ ପ୍ରେମମୟୀ ଈଶ୍ୱର ନନ୍ଦିନୀ। ତୁମେ ଈଶ୍ୱରଙ୍କ ମହାନ ଅନୁଗ୍ରହରେ ପୂର୍ଣ୍ଣା। ପ୍ରଭୁ ତୁମର ସହବର୍ତ୍ତୀ ଅଟନ୍ତି।
ମୋତେ ଏଭଳି ସମ୍ବୋଧନ କରିବାର ମାନେ କ'ଣ? କିଏ ଆପଣ?
ତୁମର ଚିର ଆରାଧ୍ୟ, ସକଳ ସୃଷ୍ଟିର ଆଧାର, ଆବ୍ରାହମ, ଜାକବ ଓ ଦାବିଦଙ୍କ ଈଶ୍ୱର ସଦାପ୍ରଭୁଙ୍କର ସମ୍ବାଦ ବାହକ ଦେବଦୂତ ଗାବ୍ରିଏଲ ଏକ ସୁସମ୍ବାଦ ନେଇ ମୁଁ ତୁମ ନିକଟକୁ ପ୍ରେରିତ ହୋଇଛି। ମେରି, ଭୟ କର ନାହିଁ, କାରଣ ତୁମେ ଈଶ୍ୱରଙ୍କ ଅନୁଗ୍ରହର ପାତ୍ରୀ। ପରମେଶ୍ୱରଙ୍କ ସତ୍ୟ ରକ୍ଷା ଏବଂ ଜଗତରେ ଧର୍ମ ରକ୍ଷା ନିମନ୍ତେ ତୁମର ଜନ୍ମ। ଏ ପୃଥିବୀର ଅନ୍ୟାୟ, ପାପ ଏବଂ ଦୁରାଚାରୀଙ୍କ ବିନାଶ ପାଇଁ ତୁମେ ମନୋନୀତା।
ମୁଁ ତ ମର୍ତ୍ତର ଜଣେ ଛାର ମାନବୀ। କାମ, କ୍ରୋଧ, ଲୋଭ, ମୋହକୁ ଜୟ କରିବାର ଶକ୍ତି ମୋର କାହିଁ? ମୁଁ କେମିତି ସାଧାରଣ ମାନବୀରୁ ଦେବୀ ହୋଇପାରିବି? ତା ଛଡ଼ା ପ୍ରଭୁଙ୍କ ପାଇଁ ମୁଁ କ'ଣ କରିପାରିବି?
ଦେଖ, ତୁମେ ଅନ୍ତଃସତ୍ତ୍ୱା ହୋଇ ଗୋଟିଏ ପୁତ୍ର ପ୍ରସବ କରିବ। ସେ ଅଟନ୍ତି ପ୍ରଭୁଙ୍କର ପୁତ୍ରେଶ୍ୱର ଅବତାର। ତାହାଙ୍କୁ ଯୀଶୁ ନାମରେ ନାମିତ କରିବ। ସେ ମହାନ ହେବେ, ଈଶ୍ୱର ପୁତ୍ର ରୂପେ ଅଭିହିତ ହେବେ। ପ୍ରଭୁ ଈଶ୍ୱର ତାଙ୍କୁ ଦାବିଦଙ୍କ ସିଂହାସନ ପ୍ରଦାନ କରିବେ। ଜାକବ କୂଳ ଉପରେ ସେ ଅନନ୍ତକାଳ ବ୍ୟାପୀ ରାଜତ୍ୱ କରିବେ, ଆଉ ତାଙ୍କ ରାଜତ୍ୱର ଶେଷ ହେବ ନାହିଁ।
ପ୍ରଭୁ, ମୁଁ ଜୋସେଫଙ୍କର ବାଗ୍ଦୂତା ମାତ୍ର। ତାଙ୍କ ସହ କିମ୍ବା ଅନ୍ୟ କୌଣସି ପୁରୁଷଙ୍କ ସହିତ ମୋର ସମ୍ପର୍କ ନାହିଁ। ମୋର ଏଇ କାୟ ମନ ଈଶ୍ୱରଙ୍କ ଠାରେ ସମର୍ପଣ କରି ଆଜି ପର୍ଯ୍ୟନ୍ତ ଅତିବାହିତ କରୁଛି। ତେଣୁ ଏହା କିପରି ସମ୍ଭବ ହୋଇପାରିବ?
ମେରି, ଈଶ୍ୱରଙ୍କଠାରେ ଅସମ୍ଭବ କିଛି ନାହିଁ। ଯାହା ମଣିଷ ପାଇଁ ଅସାଧ୍ୟ, ତାହା ତାଙ୍କଠାରେ ସାଧ୍ୟ। ତୁମର ଆତ୍ମୀୟା ବୟୋବୃଦ୍ଧା ଏଲିସାବେଥଙ୍କୁ ଦେଖ, ସେ ଏବେ 6 ମାସର ଅନ୍ତଃସତ୍ତ୍ୱା। ଅତଏବ ପବିତ୍ର ଆତ୍ମା ତୁମଠାରେ ଅଧିଷ୍ଠାନ କରିବେ ଏବଂ ପରାତ୍ପରଙ୍କ ଶକ୍ତି ତୁମକୁ ପ୍ରଭାବିତ କରିବ।
ମୁଁ ପ୍ରଭୁଙ୍କର ଜଣେ ଦାସୀ, ଏ ମର୍ତ୍ତ ଧାମରେ ଜଣେ ସାଧାରଣ ମାନବୀ। ସର୍ବବିଧ ପାପରେ ମୋ ଆତ୍ମା କଳୁଷିତ। ପ୍ରଭୁଙ୍କର ମା ହେବା ପାଇଁ ମୁଁ କିପରି ଯୋଗ୍ୟ ହେଇପାରିବି?
ହେ ମେରି, ତୁମେ ନାରୀ ଶ୍ରେଷ୍ଠା, ଆଦିପାତକ ଶୂନ୍ୟା। କାମନା ବାସନା, ମନ, ହୃଦୟ ଏବଂ ବୌଦ୍ଧିକ ବିଚାରକୁ ଧର୍ମ ସଂସ୍ଥାପନା ଉଦ୍ଦେଶ୍ୟରେ ଉତ୍ସର୍ଗ କରିଛ। ମହତ୍ତର ସ୍ୱାର୍ଥ ପାଇଁ ନିଜ ସ୍ୱାର୍ଥକୁ ବଳି ଦେଇଛ। ତେଣୁ ପ୍ରଭୁ ଯୀଶୁଙ୍କର ମାତା ହେବା ପାଇଁ ତୁମେ ହିଁ କେବଳ ଯୋଗ୍ୟ ଅଟ।
ପ୍ରଭୁ, ଜନ୍ମ ଜନ୍ମାନ୍ତର ପାଇଁ ମୁଁ ଈଶ୍ୱରଙ୍କର ଦାସୀ ଅଟେ। ତାହାଙ୍କ ଇଚ୍ଛା ମୋଠାରେ ପୂର୍ଣ୍ଣ ହେଉ। ହେ ପ୍ରଭୁ, ତମେ ହେଉଛ ମୋର ସୁଖ, ସୁରକ୍ଷା ଏବଂ ସମ୍ମାନର ସମ୍ବଳ। ଆଗାମୀ ଦୁଃଖ, ଯାତନା, ଲାଞ୍ଛନା ସହ୍ୟ କରିବାକୁ ମୋତେ ଶକ୍ତି ସାମର୍ଥ୍ୟ ପ୍ରଦାନ କର। ଏତିକି ତମଠାରେ ମୋର ମାଗୁଣି।
ହେ ପ୍ରଭୁ ଈଶ୍ୱର, ଏସବୁ ମୁଁ କ'ଣ ଶୁଣୁଛି? ସତରେ ସତରେ ମେରି କ'ଣ ଅନ୍ତଃସତ୍ତ୍ୱା? ଓହ, ଏସବୁ ଲୋକଙ୍କ ମୁହଁରୁ ଶୁଣିଲା ବେଳକୁ ମୁଁ ଧୈର୍ଯ୍ୟ ହରା ହୋଇପଡ଼ୁଛି। ମୋ ମସ୍ତିଷ୍କ ବିକୃତ ହୋଇ ଉଠୁଛି। ମୁଁ ପାଗଳ ହୋଇଯିବି, ମୁଁ ପାଗଳ ହୋଇଯିବି, ପାଗଳ ହୋଇଯିବି। ନା, ମେରି ମୋ ପ୍ରତି ବିଶ୍ୱାସଘାତିନୀ ସାଜି ସେ ମୋତେ ଠକି ଦେଇଛି, ଠକି ଦେଇଛି, ସେ ମୋତେ ଠକି ଦେଇଛି। ନା ନା, ଆଜିଠାରୁ ତା ସହ ମୋର କୌଣସି ସମ୍ପର୍କ ନାହିଁ। ମୁଁ ତାକୁ ଭୁଲିଯିବି, ଭୁଲିଯିବି, ମୁଁ ତାକୁ ଭୁଲିଯିବି, ଭୁଲିଯିବି।
ହେ ଦାବିଦ ବଂଶଜ ଜୋସେଫ, ତୁମେ ମେରିଙ୍କୁ ପତ୍ନୀ ରୂପେ ଗ୍ରହଣ କରିବା ପାଇଁ ଶଙ୍କିତ ହୁଅ ନାହିଁ, କାରଣ ସେ ଅନ୍ୟ କୌଣସି ପୁରୁଷର ସହବାସରେ ଗର୍ଭବତୀ ନୁହନ୍ତି। ସେ ପବିତ୍ରା, ଆଦିପାତକ ଶୂନ୍ୟା। ପ୍ରଭୁ ତାହାଙ୍କ ଗର୍ଭରେ ମନୁଷ୍ୟ ଅବତାର ଗ୍ରହଣ କରିବାକୁ ସଦୟ ହୋଇଛନ୍ତି। ଏଣୁ ମେରି ପବିତ୍ର ଆତ୍ମାଙ୍କ ଶକ୍ତିରେ ଅନ୍ତଃସତ୍ତ୍ୱା। ସେ ଗୋଟିଏ ପୁତ୍ର ସନ୍ତାନକୁ ଜନ୍ମ ଦେବେ। ତୁମେ ତାଙ୍କୁ ଯୀଶୁ ନାମରେ ନାମିତ କରିବ। ସେ ସକଳ ଲୋକଙ୍କୁ ସେମାନଙ୍କ ପାପରୁ ଉଦ୍ଧାର କରିବେ। ଏସବୁ ସାଧନ ନିମନ୍ତେ ପ୍ରଭୁ ତୁମକୁ ମନୋନୀତ କରିଛନ୍ତି।
ହେ ମୋର ପ୍ରଭୁ ଈଶ୍ୱର, ମୁଁ କେତେ ବଡ଼ ଭୁଲ କରିବାକୁ ବସିଥିଲି। ଆପଣଙ୍କୁ ଅବିଶ୍ୱାସ କରି ମୁଁ ଭୁଲ କରିଛି ପ୍ରଭୁ, ମହା ଭୁଲ କରିଛି। ସେଥିପାଇଁ ମୁଁ ଅନୁତପ୍ତ, ସେଥିପାଇଁ ମୁଁ ଅନୁତପ୍ତ ପ୍ରଭୁ। ମେରିଙ୍କ ନିକଟକୁ ଯିବି, ହଁ, ନିଶ୍ଚୟ ଯିବି, ନିଶ୍ଚୟ ଯିବି। ମେରି, ତୁମ ଜନ୍ମ ବୃତ୍ତାନ୍ତ ଠାରୁ ଗର୍ଭଧାରଣ ପର୍ଯ୍ୟନ୍ତ ମୁଁ ସବୁ ଶୁଣିଛି। ତୁମ ବିନା ଏ ଜଗତର ସୃଷ୍ଟିକର୍ତ୍ତା ଈଶ୍ୱରଙ୍କ ପ୍ରତିଶ୍ରୁତି ଏବଂ ଧର୍ମ ରକ୍ଷା ସମ୍ଭବ ନୁହେଁ। ସମସ୍ତଙ୍କୁ ସାକ୍ଷୀ ରଖି ମୋର ଯେ ବାଗ୍ଦତ୍ତା ହୋଇଛ, ସେତିକି ଯଥେଷ୍ଟ। ଆଉ ମୋର କିଛି ଲୋଡ଼ା ନାହିଁ। ଆଉ ଆମର ଏ ପବିତ୍ର ସମ୍ପର୍କ ଯୁଗେ ଯୁଗେ ରହିଥିବ। ମୃତ୍ୟୁ ପର୍ଯ୍ୟନ୍ତ ତୁମର ନାରୀତ୍ୱ ଆଉ କୁମାରୀତ୍ୱର ଅବମାନନା କେବେ ବି ମୁଁ କରିବି ନାହିଁ। ଆଉ ତୁମ ଗର୍ଭରୁ ଜନ୍ମ ହେବାକୁ ଥିବା ପ୍ରଭୁ ଯୀଶୁଙ୍କର ସେବା ଆଉ ଯତ୍ନରେ କେବେ ବି ମୁଁ ଅବହେଳା କରିବି ନାହିଁ, କେବେ ବି ନୁହଁ, କେବେ ବି ନୁହଁ। ହଁ ମେରି, ତୁମ ମା ଆଉ ପୁଅକୁ ଏକତ୍ର ବାନ୍ଧି ରଖିବାର ମୁଁ ଗୋଟିଏ ସୂକ୍ଷ୍ମ ଗ୍ରନ୍ଥି, ଯାହାକୁ କେହି ଦେଖିବେନି କି କେହି ଜାଣିବେନି। କେବଳ ପାଳିତ ପିତା ଭାବେ ମୋର ଭୂମିକା ହେବ ଯୀଶୁଙ୍କର ପାଳିତ ପିତା, ଜଣେ ନୀତିନିଷ୍ଠ ବ୍ୟକ୍ତି ଜୋସେଫ।
ହେ ନୀତିନିଷ୍ଠ ସନ୍ଥ ଜୋସେଫ, ହେ ନୀତିନିଷ୍ଠ ସନ୍ଥ ଜୋସେଫ, ମାନବ ଜାତିର ଶ୍ରେଷ୍ଠ ପୁରୁଷ, ମାନବ ଜାତିର ଶ୍ରେଷ୍ଠ ପୁରୁଷ, ତୁମ ନାମେ ପାଳୁଛୁ ଏହି ବରଷ, ତୁମ ନାମେ ପାଳୁଛୁ ଏହି ବରଷ। ହେ ନୀତିନିଷ୍ଠ ସନ୍ଥ ଜୋସେଫ, ହେ ନୀତିନିଷ୍ଠ ସନ୍ଥ ଜୋସେଫ, ମାରିଆ ଭରତା ଯୀଶୁଙ୍କ ପାଳକ ପିତା, ମାରିଆ ଭରତା ଯୀଶୁଙ୍କ ପାଳକ ପିତା, ଧନ୍ୟ ତୁମେ ହେ ଦାବିଦଙ୍କ ସୁତ, ଯୀଶୁଙ୍କର ତୁମେ ଥିଲ ସଂରକ୍ଷକ, ଯୀଶୁଙ୍କର ତୁମେ ଥିଲ ସଂରକ୍ଷକ, ଆମ ପରିବାରେ ହୁଅ ରକ୍ଷକ। ମାନବ ଜାତିର ଶ୍ରେଷ୍ଠ ପୁରୁଷ, ମାନବ ଜାତିର ଶ୍ରେଷ୍ଠ ପୁରୁଷ, ତୁମ ନାମେ ପାଳୁଛୁ ଏହି ବରଷ, ତୁମ
ପାଳୁଛୁ ଏହି ବରଷ, ହେ ନୀତିନିଷ୍ଠ ସନ୍ଥ ଯୋସେଫ, ହେ ନୀତିନିଷ୍ଠ ସନ୍ଥ ଯୋସେଫ।